ଭୁବନେଶ୍ୱର, Odisha Assembly of School and Medium ଏବଂ ର ପ୍ରାଇଜେସ୍ ଓସ୍ମି ପକ୍ଷରୁ 36ତମ ପ୍ରତିଷ୍ଠା ଦିବସକୁ ଏକ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯିବ। ଏହି ଅବସରରେ ସଂଘ ପକ୍ଷରୁ ଭୁବନେଶ୍ୱରରେ ଓଡ଼ିଶା ଏମ୍ଏସ୍ଏମ୍ଇ ମିଟ୍ 2022 ଆୟୋଜନ କରାଯିବ। ଏଥିସହିତ ଭୁବନେଶ୍ୱରର ଜନତା ମଇଦାନ ପ୍ରଦର୍ଶନୀ ପଡ଼ିଆରେ 2022 ଅଗଷ୍ଟ 25ରୁ 28 ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ପ୍ରଦର୍ଶନୀ ପ୍ରୋପ୍ୟାକ୍ ଓଡ଼ିଶା 2022 ପ୍ରଦର୍ଶନୀ ଆୟୋଜନ କରାଯିବ। ଓଡ଼ିଶା ସରକାରଙ୍କ ପ୍ୟାକେଜିଂ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଏହା ସରକାରଙ୍କ ପାଇଁ ଅନ୍ୟତମ ଗୁରୁତ୍ୱ କ୍ଷେତ୍ର। ସେହି ପରିପ୍ରେକ୍ଷୀରେ ଓସ୍ମି ପକ୍ଷରୁ ପ୍ରୋପ୍ୟାକ୍ ଓଡ଼ିଶା 2022 ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ବିଶେଷ କରି ପ୍ୟାକେଜିଂ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବ। କାରଣ ଏହି କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଥିବା ବେଳେ ଆଗକୁ ଉଜ୍ଜଳ ଭବିଷ୍ୟତ ରହିଛି। ସାରା ଭାରତରୁ ପ୍ୟାକେଜିଂ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର 40ରୁ ଅଧିକ ଶିଳ୍ପ ସଂସ୍ଥା ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିବାକୁ ଥିବା ବେଳେ ଇରାନର ଏକ ବହୁଦେଶୀୟ କମ୍ପାନୀ ମଧ୍ୟ ସାମିଲ ହେବ। ଓଡ଼ିଶାର ବିଭିନ୍ନ ସ୍ଥାନର 100ରୁ ଅଧିକ ଏସ୍ଏମ୍ଇ ଏହି ପ୍ରଦର୍ଶନୀରେ ଭାଗ ନେବେ। ଓଡ଼ିଶାରେ ଆୟୋଜନ କରାଯାଉଥିବା ଏହି ପ୍ରଥମ ଧରଣର ପ୍ରଦର୍ଶନୀ ଅଂଶଗ୍ରହଣକାରୀ ଶିଳ୍ପ ସଂସ୍ଥାଗୁଡ଼ିକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା, ସେମାନଙ୍କ ଉତ୍ପାଦନ ଓ ସେବାକୁ ପ୍ରଦର୍ଶିତ କରିବା, ପରସ୍ପର ସହ ଯୋଡ଼ି ହେବା ଓ ଚିନ୍ତାଧାରା ଆଦାନ ପ୍ରଦାନ କରିବା ଏକ ବୃହତ୍ତ ମଞ୍ଚ ସାବ୍ୟସ୍ତ ହେବ। ଏହା ରାଜ୍ୟର ଏମ୍ଏସ୍ଏମ୍ଇଗୁଡ଼ିକ ପାଇଁ ନୂଆ ବ୍ୟବସାୟ ଓ ନେଟୱାର୍କ ସୁଯୋଗକୁ ପ୍ରଦର୍ଶିତ କରିବ ଏବଂ ନୂଆ ବଜାର ଓ ପ୍ରଦର୍ଶନୀକାରୀଙ୍କ ପାଇଁ ବ୍ୟବସାୟ ସ୍ରୋତ ମଧ୍ୟ ସୃଷ୍ଟି କରିବ। ଏହି ଅବସରରେ ଓସ୍ମିର ମହାସଚିବ ସାତ୍ତ୍ୱିକ ସ୍ୱାଇଁ କହିଛନ୍ତି।
ଯିବ ଓସ୍ମି।
କ'ଣ ଆଜି ପ୍ରେସ୍ ମୁଖ୍ୟ ଉଦ୍ଦେଶ୍ୟ?
ଓସ୍ମି ପ୍ରଥମ ଥରି କରି ଓଡ଼ିଶାରେ ପ୍ରୋପ୍ୟାକ୍ ଓଡ଼ିଶା 2022 ଗୋଟେ ମେଗା ଏକ୍ଜିବିସନ୍ ଅର୍ଗାନାଇଜ୍ କରୁଛୁ ଜନତା ମଇଦାନ ଭୁବନେଶ୍ୱରରେ। ତାର ମେନ୍ ଅବଜେକ୍ଟିଭ୍ ହେଲା ପ୍ୟାକେଜିଂ ଆଉ ଫୁଡ଼୍ ପ୍ରୋସେସିଂ ସେକ୍ଟରରେ। ଓଡ଼ିଶାରେ ପ୍ୟାକେଜିଂ ଆଉ ଫୁଡ଼୍ ପ୍ରୋସେସିଂ ପାଇଁ ନେଇକି ଏକ୍ସକ୍ଲୁସିଭ୍ କୌଣସି ଇଭେଣ୍ଟ ହେଇନି, ତେବେ କି ଏଇଟା ବହୁତ ବଡ଼ ବୁମିଂ ସେକ୍ଟର ଆଉ ଏଇ ସେକ୍ଟରରେ ବହୁତ ରିକ୍ୱାରମେଣ୍ଟ ଅଛି, ଓଡ଼ିଶାରେ ବହୁତ ଦରକାର ଅଛି। ତ ଆମେ ଗୋଟେ ପ୍ରୟାସ କରୁଛୁ ଯେ ଯେଉଁ ଓଡ଼ିଶାରେ ଯେଉଁ ପ୍ୟାକେଜିଂ ସେକ୍ଟରର ଯେଉଁ ଗୋଟେ ଚ୍ୟାଲେଞ୍ଜ ରହିଛି ଆମ ସମସ୍ତଙ୍କ ପାଇଁ, ସେ ଚ୍ୟାଲେଞ୍ଜଟାକୁ ମିଟ୍ କରିବା ପାଇଁ। ଏଇଥିରେ ସାରା ଭାରତରୁ ଆରାଉଣ୍ଡ 35ରୁ 40 ପ୍ୟାକେଜିଂ ଇଣ୍ଡଷ୍ଟ୍ରିଜ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ ଜଣେ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଣ୍ଟ ବି। ଆଉ ଆର ଅବଜେକ୍ଟିଭ୍ ହେଉଛି clearly to support state MSMEs, budding ଆଉ ନୂଆ ଏଣ୍ଟରପ୍ରିନର ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଏଇ ଇଭେଣ୍ଟଟା।
କିଏ ଅତିଥି କିଏ ସେମିତି କିଛି?
ଏଥିରେ ମୁଖ୍ୟ ଅତିଥି ଭାନୁ ପ୍ରତାପ ସିଂ ବର୍ମା, Minister of State MSMEs, Government of India ମୁଖ୍ୟ ଅତିଥି। 25 ତାରିଖ ଦିନ ସେ ଉଦ୍ଘାଟନ କରିବେ ଏବଂ ଏଥିରେ ରଞ୍ଜନା ଚୋପଡ଼ା ଆଇଏଏସ୍, ଏମ୍ଏସ୍ଏମ୍ଇର ପ୍ରିନ୍ସିପାଲ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେମନ୍ତ ଶର୍ମାଜୀ ରହିବେ ଆଉ ଏଥିରେ ଇନାଗୁରାଲରେ ରହୁଛନ୍ତି। 26 ତାରିଖ ଦିନ ଶୈଲେନ୍ଦ୍ର କୁମାର ସିଂ, Development Commissioner, MSME, Government of India, ସିଏ ରହିବେ। ଭୂପିନ୍ଦର ସିଂ ପୁନିଆ, ଇପିକଲ ଏମ୍ଡି ରହିବେ ଏବଂ ସାଦିକ ଆଲାମ ଯେ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍ 26ରେ ରହିବେ। ଏବଂ କ୍ଲୋଜିଂ ସେସନ୍ ଦିନ, ଯେଉଁଦିନ ଭ୍ୟାଲିଡିକ୍ଟରୀ ସେସନ୍ 28 ଅଛି, ସେଦିନ ଚିଫ୍ ସେକ୍ରେଟାରୀ ରହିବେ ଆଉ ଫାଇନାନ୍ସ ସେକ୍ରେଟାରୀ ବିଶାଲ ଦେବଜୀ ରହିବେ ଏବଂ ଅନ୍ୟାନ୍ୟ ଗେଷ୍ଟ ମାନେ ସେଦିନ ରହିବେ।
ଆଉ ଏଥିରେ କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କିଛି ରହିବ କି?
ଆଜ୍ଞା, ପୁରା 4 ଦିନର ଜବରଦସ୍ତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଅଛି, କଲଚରାଲ ପ୍ରୋଗ୍ରାମ ଅଛି। ଶାଶ୍ୱତ ଯୋଶୀଙ୍କଠୁ ନେଇକି ଅଂଶୁମାନ ମିଶ୍ର ପର୍ଯ୍ୟନ୍ତ ସମସ୍ତେ ଏଠି ପରଫର୍ମ କରିବେ ଏବଂ ଜବରଦସ୍ତ ଫୁଡ୍ ଷ୍ଟଲ୍ ମଧ୍ୟ ଅଛି। ଲୋକମାନେ ଆସିକି ଓଡ଼ିଶା ତଥା ଓଡ଼ିଶା ବାହାରର ଭଲ ଭଲ ଖାଦ୍ୟର ଟେଷ୍ଟ ନେଇପାରିବେ।
ଏଣ୍ଟ୍ରି ଫି ଅଛି?
ଏଣ୍ଟ୍ରି ପୁରା ଫ୍ରି ରଖାହେଇଛି, ଜାଣିକି ରଖାହେଇଛି। ଏଇଟା ଲୋକଙ୍କର ନଲେଜ ଓରିଏଣ୍ଟେଡ଼ ପାଇଁ କରାଯାଇଛି। ତ ସେଥିପାଇଁ ଆମେ ଚାହୁଁଛୁ ସାରା ଓଡ଼ିଶାରୁ ଲୋକ ଆସନ୍ତୁ, ଦେଖନ୍ତୁ, ଶିଖିକି ଯାଆନ୍ତୁ।